ବିଶ୍ୱ ଦରବାରରେ ଓଡ଼ିଶା ଯଦି ପରିଚିତ, ତାହେଲେ ସିଏ ହେଉଛି ମହାପ୍ରଭୁ ବଳଭଦ୍ର, ଜଗନ୍ନାଥ ଠାକୁର ଆଉ ସୁଭଦ୍ରା ମାଙ୍କୁ ନେଇ। ଆଉ ସେଇ ସୁଭଦ୍ରା ମାଙ୍କ ନାଁକୁ ନେଇ ବିଜେପି ଆଣିଲା ଯୋଜନା ସୁଭଦ୍ରା ଯୋଜନା, ଯାହାକୁ ନେଇ ସରକାରଠୁ ନେଇ ସରକାରଙ୍କ ପର୍ଯ୍ୟନ୍ତ ଚର୍ଚ୍ଚା। ମାନେ ସରକାର ତାକୁ ନେଇକି ଘୋଷଣା କଲେ ଆଉ ସରକାର ବା ଲୋକେ ତାକୁ ନେଇକି ଚର୍ଚ୍ଚା କଲେ କି ଆମେ ସେ ସୁଭଦ୍ରା ଯୋଜନାରେ କେମିତି ଲାଭକୃତ ହେବୁ। ଏବଂ ଇଏ ସବୁ ଭିତରେ ପ୍ରଶ୍ନ ସାଧାରଣ ମହିଳାଙ୍କ ଭିତରେ ଏଇଆ, ମୁଁ ପାଇବି ତ? ମାନେ କିଏ ଏଥିରେ ହିତାଧିକାରୀ ଲାଭବାନ ହେବେ ଆଉ କିଏ ବାଦ ପଡ଼ିବେ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ଆଜି ସାମିଲ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଶ୍ରୀମତୀ ପ୍ରଭାତୀ ପରିଡ଼ା, ପ୍ରଥମେ ତ ଆପଣ ନିଜେ ଆଗେ କୁହନ୍ତୁ, ବ୍ୟକ୍ତିଗତ ଭାବେ ଜଣେ ମହିଳା ହିସାବରେ ସୁଭଦ୍ରା ଯୋଜନାକୁ ନେଇ କେତେ ଖୁସି?
ଓଡ଼ିଶାରେ ସ୍ୱାଧୀନତାଠୁ ଏପର୍ଯ୍ୟନ୍ତ ମହିଳାଙ୍କୁ ସମସ୍ତେ ଭଣ୍ଡାନ୍ତି, କେହି କିଛି ଦିଅନ୍ତିନି। ଆମେ ଆମ ସରକାର ମହିଳାଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିବଦ୍ଧତା ଦେଖାଉଛି। ଏବଂ ସୁଭଦ୍ରା ଯୋଜନା, ଆପଣ ଭାବନ୍ତୁ କି ସମାଜରେ ପ୍ରତି ବର୍ଷରେ 13,000 କୋଟି ଟଙ୍କା ମହିଳାଙ୍କ ପାଖକୁ ଯିବ, 5 ବର୍ଷରେ 65,000 କୋଟି ଟଙ୍କା ମହିଳାଙ୍କୁ ଯିବ। ତାମାନେ ଆଗକୁ ଓମେନ୍ ବେସ୍ଡ ଇକୋନୋମି ହେବ, ମହିଳାଙ୍କ ନେଇ ହିଁ ଅର୍ଥନୀତିର ପରିକଳ୍ପନା ହେବ। ତେଣୁ ମୁଁ ଭାବୁଛି ମହିଳା ହିସାବରେ ୟାଠୁ ଭଲ ଦିନ ମହିଳାଙ୍କ ପାଇଁ ଆଉ ଆସିନପାରେ।
ମ୍ୟାଡ଼ାମ୍, ବିରୋଧୀ କହୁଛନ୍ତି ଯାହା ଆପଣ କହିଥିଲେ 2 ବର୍ଷରେ ଦେବେ 50,000, ତା 5 ବର୍ଷରେ ମିଳିବ। ଗୋଟିଏ କିସ୍ତି ମିଳିବ ମହିଳା ଦିବସରେ, ଆଉ ଗୋଟିଏ କିସ୍ତି ମିଳିବ ରାକ୍ଷୀ ପୂର୍ଣ୍ଣିମାରେ, ମାନେ 5,000, 5,000, 10,000 ବର୍ଷକୁ, 5 ବର୍ଷରେ 50,000।
ଆମେ ଯଦି 2 ବର୍ଷରେ ଦେଇଥାନ୍ତୁ, ତା ଅପେକ୍ଷା ଏ 5 ବର୍ଷର ପ୍ରତିବଦ୍ଧତା ମହିଳାଙ୍କୁ ଲମ୍ବା ମାନେ ସ୍କେଲ୍ କରିବା ପାଇଁ, ତାଙ୍କ ସ୍ପିଡ଼ ରଖିବା ପାଇଁ ବହୁତ ଅଧିକ ହେବ। କାରଣ ଇଏ ଯେଉଁ 2 ବର୍ଷଟା 5 ବର୍ଷ ହେଲା, ଭାଉଚରଟା ଡିବିଟି ହେଲା, ଇଏ ଲୋକଙ୍କ କାରଣରୁ ହେଲା। ଇଏ ଯାହା ଆମେ 5,000 ଦେବୁ, 5 ବର୍ଷ ଦେବୁ, ଏଇଟା ହିଁ ତଳର ଫିଡ଼ବ୍ୟାକ୍ କି ଡାଇରେକ୍ଟ ଡିବିଟି କରାଗଲେ ଏଥିରେ ମହିଳାଙ୍କର ବହୁତ ଲାଭ ହେବ। ଆଉ ସ୍ଲୋ ଇକୋନୋମି ସବୁବେଳେ ଗ୍ରୋଥ୍ ଇକୋନୋମି ଦେଖେ।
ଗୋଟିଏ ବ୍ୟକ୍ତିଗତ ପ୍ରଶ୍ନ, କ୍ଷମା ଚାହିଁବି ତା ପୂର୍ବରୁ, ଯଦି ପ୍ରଭାତୀ ପରିଡ଼ା ଜଣେ ସାଧାରଣ ମହିଳା ହେଇଥାନ୍ତେ, ଉପମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ସୁଭଦ୍ରା ଯୋଜନାର ଇଏ ଟଙ୍କା ପାଇଥିଲେ ସେ କ'ଣ କରିଥାନ୍ତେ?
ଇଏ ପଇସାକୁ ନେଇ ଯେଉଁ 5,000 ଟଙ୍କା ମୋତେ ସେପ୍ଟେମ୍ବର 17ରେ ମିଳିବ, ମୁଁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିପାରିଥାନ୍ତି। ଆଉ ମୁଁ ଯଦି 500 ଟଙ୍କା କରିଥାନ୍ତି, ମୁଁ ନିଶ୍ଚିନ୍ତ ଭାବେ ଗୋଟେ ଛୋଟ ଗ୍ରାଇଣ୍ଡରଟେ ମୋ ପାଖେ ହେଇପାରିଥାନ୍ତା। ମୁଁ ଛୋଟ ମସଲା ଗୁଣ୍ଡର ଯେଉଁଟା ମାର୍କେଟରେ ଆଜି ଆବଶ୍ୟକତା ଅଛି, ତାର କାମ ଆରମ୍ଭ କରିଥାନ୍ତି।
ସ୍କିଲ୍ ଡେଭଲପମେଣ୍ଟ ନ କରି, ଦକ୍ଷତା ନ ପାଇ କି ପାମ୍ପଡ଼ କେମିତି ତିଆରି କରିବି, ଆଚାର କେମିତି ତିଆରି କରିବି, ଫିନାଇଲ୍ କେମିତି ତିଆରି କରିବି, କେବଳ ଫାଇନାନ୍ସିଆଲ ହେଲ୍ପ ଦେଲେ ଜଣେ ସ୍ୱାବଲମ୍ବୀ ବା ଆତ୍ମନିର୍ଭର ହେଇପାରିବ କି? କେବଳ 5,000 ଟଙ୍କାରେ ଗୋଟେ ପ୍ରଡକ୍ଟିଭ ଇନଭେଷ୍ଟମେଣ୍ଟ ହେଇପାରିବ କି?
ମହିଳାର ସବୁଠୁ ଡ୍ରବ୍ୟାକ୍ ହେଉଛି ମହିଳା ଇଣ୍ଟ୍ରୋଭର୍ଟ। ମହିଳା ଯାହା ତା ଭିତର ଥାଏ ସେ କହିପାରେନି, ବହୁତ ଲୋକଙ୍କୁ ହାତ ପତେଇ ବହୁତ ଖୋଲାରେ ମାଗିପାରେନି।
ବା ସୁଯୋଗ ପରିବେଶ ଆମ ପାଇଁ ସେମିତି ନଥାଏ।
ଦିଅନ୍ତିନି କେହି, କାରଣ ମହିଳାଙ୍କ ଉପରେ ବହୁତ ଭରସା ବି ବହୁତ ଲୋକ କରିପାରନ୍ତିନି। ତେଣୁ ଆଜି ସରକାର ଭରସା କରୁଛି, ସରକାର ସହଯୋଗ କରୁଛି, ମହିଳା ତାର ଭିତରେ ଥିବା ଯେଉଁ ଦକ୍ଷତା ବା କ୍ଷମତାକୁ ଖୋଲିକିରି ପରିପ୍ରକାଶ କରିବ। ଆ ପାଇଁ ଆପଣ ଦେଖିବେ, ଆଜି ଆମେ କଥା ହେଉଛେ, ଯଦି ବର୍ଷକ ପରେ ଆପଣ ଦେଖିବେ କେତେ ମହିଳା ଉଦ୍ୟମୀ ତିଆରି ହେବେ। କାରଣ ଏଇଟା 5 ଲକ୍ଷର ସ୍ୱପ୍ନ ଦେଖିବା ପାଇଁ ଯଥେଷ୍ଟ, କାରଣ ସବୁ କାମ ଆରମ୍ଭ ଛୋଟରୁ ହିଁ ହେଇଥାଏ। ଓଡ଼ିଶାରେ ମାଆମାନଙ୍କୁ ଦକ୍ଷତା ଟ୍ରେନିଂ ମୁଁ ଭାବୁଛି କିଛି ବି ଆବଶ୍ୟକ ନାହିଁ, କାରଣ ଯେବେ ପୁରା କିଛି ନଥିଲା, ଆମେ ମିଶନ ଶକ୍ତି ନଥିଲୁ, ମହିଳାମାନେ ସଶକ୍ତ ନଥିଲେ, ସେତେବେଳେ ବି ମାଆମାନେ ଘରର ପିଠାପଣା ବହୁତ ଭଲରେ କରିପାରୁଥିଲେ, ଯେଉଁଟା ତାଙ୍କୁ କୌଣସି ଟ୍ରେନିଂର ଆବଶ୍ୟକତା ନଥିଲା। ତେଣୁ ଆଜି ଆପଣଙ୍କ ପାଖକୁ 5,000 ଟଙ୍କାର ସୁଭଦ୍ରା ଯାଉଛି ମାନେ ମୁଁ ଭାବୁଛି ଘରେ ଘରେ ଉଦ୍ୟମିକା ହେବାର ସ୍ୱପ୍ନ ଝିଅଟେ ଭାବିପାରିବ, ମହିଳାଟେ କରିପାରିବ ଏବଂ ଗୋଟେ ଅର୍ଥନୈତିକ ସ୍ୱାବଲମ୍ବୀ ହେବା ପାଇଁ ମହିଳାଙ୍କୁ ଇଏ ଗୋଟେ ନୂଆ ବାଟ ଦେଖାଇ ପାରିବ।
ଯୋଜନା ବାବଦରେ ଯଥେଷ୍ଟ ଆଲୋକପାତ, ଆଲୋଚନା, ପର୍ଯ୍ୟାଲୋଚନା ହେଇନି କି? ଏଥିପାଇଁ ଏ ପ୍ରଶ୍ନ ପଚାରୁଛି। ଗ୍ରାଉଣ୍ଡରେ ଯେଉଁ ଅଫିସର ମାନେ ଅଛନ୍ତି, ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଯଦି ହେଇଥାନ୍ତା, ତ ପ୍ରତିଦିନ ନୂଆ ପ୍ରଶ୍ନ ଉଠୁଛି, ପ୍ରତିଦିନ ସାମ୍ନାକୁ ଆସି ନୂଆ ଆନ୍ସର ରଖାଯାଉଛି। ଏଇ ଯେମିତି ଦେଖନ୍ତୁ କି ଡେଡ଼ଲାଇନ୍ କୌଣସି ପ୍ରକାର ନାହିଁ, ଏବେ ଆସିଲା ଯେ ଆଧାର ଦରକାର ନାହିଁ, ସୁଭଦ୍ରା ରଥ ବାହାର କଲେ, ଯାହା ପୂର୍ବରୁ ବାହାର କରିପାରିଥାନ୍ତେ। ଦ୍ୱନ୍ଦ୍ୱ ରହୁଛି କି ଟିକେ?
ଯେତେ ସମୟ ନେଇଥିଲେ ବି ସେୟା ହେଇଥାନ୍ତା। ମୁଁ ଭାବୁଛି କି ଆମ ପ୍ରତିବଦ୍ଧତା ଥିଲା କି ଆମେ ଆସୁ ଆସୁ 100 ଦିନ ଭିତରେ ଆମର ଯାହା ସଂକଳ୍ପିତ ଅଛି ତାକୁ ମାଆମାନଙ୍କୁ ଦେବୁ। ମାଆମାନଙ୍କ ପାଇଁ ସବୁଠୁ ବଡ଼ ସଂକଳ୍ପ ଥିଲା ସୁଭଦ୍ରା ଯୋଜନା, ଆଉ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ନୂଆ ନୂଆ ଏତେ ବଡ଼ ମାନେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ ଥର ପାଇଁ ଓଡ଼ିଶାରେ କେବେ କୌଣସି ଯୋଜନାରେ ହିତାଧିକାରୀ କୋଟିଏରୁ ଉର୍ଦ୍ଧ୍ୱ କେଉଁଠି ହେଇନି, କେଉଁଠି ହେଇନି, କେଉଁ ଆଉ ଇଏ ସରକାର ପ୍ରଥମ ଥର ପାଇଁ ଗୋଟେ 21ରୁ 60 ଆୟୁ ବର୍ଗର କୋଟିଏଠୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବାକୁ
1 କୋଟି 8 ଲକ୍ଷ। 21 କାହିଁକି ମ୍ୟାଡ଼ାମ୍? ଯଦି 18ରେ ଆମେ ଭୋଟ ଦେଉଛେ, ଆପଣ କାହିଁକି ସେ କ୍ୟାଟେଗୋରୀକୁ 18ରୁ 21କୁ?
ଦେଖନ୍ତୁ, ଯେଉଁ ଫିଡ଼ବ୍ୟାକ୍ ଆସିଲା ସେ ଫିଡ଼ବ୍ୟାକ୍ରେ 18ରୁ 21 ହିଁ କରାଯାଉ, କାରଣ 18 ବର୍ଷର ଆୟୁରେ ଅର୍ଥଟା ଉଦ୍ୟମରେ ନ ଲାଗିପାରେ। ତେଣୁ ଗୋଟେ ଆୟୁ ବର୍ଗକୁ ଫାଇନାଲ୍ ହେଇଛି। ଆଉ ଦେଶ ଭରିରେ ଯେତେ ଯୋଜନା ହେଇଛି ମହିଳାଙ୍କ ପାଇଁ ଦେଶ ଭରିରେ, ଚାହେ ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ହଉ, ଯେଉଁ ଯେଉଁ ଜାଗାକୁ ଆମେ ଦେଖିପାରିବା ମହିଳାଙ୍କ ପାଇଁ ଗୋଟେ ଭଲ ସ୍କିମ୍ ଆଣି ମହିଳାଙ୍କର ବିକାଶ କରିଛନ୍ତି, ସମସ୍ତଙ୍କର ଆୟୁ ବର୍ଗ ପାଖାପାଖି 21ରୁ 60 ହିଁ ଅଛି। ଏଇଟା ନ୍ୟାସନାଲ୍ ଏଜ୍ ଗ୍ରୁପ୍ ଅଛି।
ଯେହେତୁ ମ୍ୟାଡ଼ାମ୍ ମୁଁ ନ୍ୟୁଜ୍ରେ ଅଛି, ବହୁତ ଲୋକ ମୋତେ ପ୍ରଶ୍ନ ପଚାରନ୍ତି କି ମୁଁ ପାଇବି ତ, ମୁଁ ପାଇବି ତ, କ'ଣ କ'ଣ କ୍ୟାଟେଗୋରୀ ଅଛି, ମୁଁ ସେଥିରେ ସାମିଲ ହେଉଛି ନା ନାହିଁ। ତା ଭିତରେ ଜଣେ ମହିଳା ମୋତେ ପଚାରିଲେ, ମା ମୋତେ ଏବେ 59 ବର୍ଷ 5 ମାସ ହେଲାଣି, ଆର ବର୍ଷ ମାର୍ଚ୍ଚ ହଁ, ଆର ବର୍ଷ ମାର୍ଚ୍ଚକୁ ମୋତେ 60 ବର୍ଷ ହେଇଯିବ, ମୁଁ ପାଇବି ନା ପାଇବିନି?
ସୁଭଦ୍ରା ପାଇବ। ପାଇବେ।
କିନ୍ତୁ କେତେ ବର୍ଷ ତାହେଲେ ବର୍ଷେ ପାଇବେ?
ମାତ୍ର ବର୍ଷ ପାଇବେ। ସୁଭଦ୍ରା ଗୋଟେ ବର୍ଷ ପାଇବେ, ଯେପର୍ଯ୍ୟନ୍ତ ପୋର୍ଟାଲରେ ତାଙ୍କୁ କେମିତି ଦେଖନ୍ତୁ ସୁଭଦ୍ରାରେ ଯେଉଁ ମହିଳାଟା, ଆପଣଙ୍କର କ୍ଲାରିଟି ପାଇଁ ବି ମୁଁ କହିଦେଉଛି, ମୋତେ ଯଦି ଦେଖିବେ ଶୁଣିବେ ବି ତାଙ୍କର କ୍ଲାରିଟି ହେବ। ସପୋଜ ମୋତେ 59 ହେଇଛି, ମୁଁ 2 କିସ୍ତି ସୁଭଦ୍ରାର ପାଇଲା ପରେ ମୋତେ 60 ହେଇଯାଉଛି, ତ 60 ବର୍ଷରେ ମୁଁ ଭତ୍ତା ପାଇବାକୁ ହକଦାର। ଯଦି ମୁଁ 60 ବର୍ଷରେ ଡାଇରେକ୍ଟ ଭତ୍ତାର ପୋର୍ଟାଲକୁ ମୋ ନାଁ ପଳାଇବ, ମୁଁ 10,000 ଟଙ୍କାଠୁ ଅଧିକ ପାଇବି, ତାହେଲେ ସୁଭଦ୍ରା ପାଇବିନି। ଯେପର୍ଯ୍ୟନ୍ତ ମୋ ନାଁ ପୋର୍ଟାଲକୁ ଯାଇନି ମୁଁ ପାଉଥିବି। ତେଣୁ ଗୋଟେ ଇନ୍ସିଓରିଟି ଦେଖନ୍ତୁ, ଆପଣ 10 ଇଏ ସୁଭଦ୍ରା ବି ପାଇଲେ, ଆଉ ଆପଣଙ୍କୁ ଆଉ କାହାକୁ ଦୌଡ଼ିବାକୁ ପଡ଼ିବନି। ଆପଣ ଖାଲି ଗୋଟେ ସିମ୍ପଲ୍ ଆପ୍ଲିକେସନ୍ ଲେଖିଦେଲେ ସୁଭଦ୍ରା ଆପଣଙ୍କୁ, ସୁଭଦ୍ରା ପୋର୍ଟାଲ ଆପଣଙ୍କୁ ଭତ୍ତା ପୋର୍ଟାଲକୁ ଟ୍ରାନ୍ସଫର୍ କରିଦେଲା। ଏତେ ଟ୍ରାନ୍ସପରେନ୍ସିରେ ଆପଣ ଭତ୍ତାକୁ ଆସିଯିବେ, ଏଇଟା ଆଗରୁ କେବେ ପରିକଳ୍ପନା କରିନଥିବେ। କାରଣ ଆଜି ଅନେକ ଲୋକ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଆପଣ 10,000 ବର୍ଷକୁ ସୁଭଦ୍ରାରେ ପାଇଥାନ୍ତେ, ଆପଣ 10,000ରୁ ଉର୍ଦ୍ଧ୍ୱ ପ୍ରତି ମାସିକିଆ କିସ୍ତିରେ ପାଇଯିବେ ଭତ୍ତା। ତେଣୁ ଯେତେବେଳେ ସରକାରର ଗୋଟେ ଯୋଜନାରେ ଆପଣ ସାମିଲ ହେଇଯିବେ, ଆଉ ଗୋଟେ ଯୋଜନାରୁ ବାଦ ପଡ଼ିବା ସ୍ୱାଭାବିକ ହେବ।